ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ଆଲୋଚନା କରିବା ପ୍ରୋବାବିଲିଟିର ଇଭେଣ୍ଟ ଉପରେ। ଇଭେଣ୍ଟକୁ ଓଡ଼ିଆରେ କ'ଣ କୁହାଯାଏ? ଘଟଣା। ଆଚ୍ଛା, ଇଭେଣ୍ଟ କାହାକୁ କୁହାଯାଏ? ଯାହାର ପ୍ରୋବାବିଲିଟି ବାହାର କରିବା ତାହା ହେଉଛି ଇଭେଣ୍ଟ। ପ୍ରଥମେ ଜାଣିବା simple event or elementary event। ଓଡ଼ିଆରେ କୁହାଯାଏ ସରଳ ବା ମୌଳିକ ଘଟଣା। ତାହେଲେ ସରଳ ବା ମୌଳିକ ଘଟଣା କ'ଣ ହେବ ନା, ଘଟଣାଟିର ଅନୁକୂଳ ଫଳାଫଳ ସଂଖ୍ୟା ସିଙ୍ଗିଲ ବା ଏକ ହେଲେ କ'ଣ ହେବ? ଏଲିମେଣ୍ଟାରୀ ଇଭେଣ୍ଟ ହେବ। କିମ୍ବା ପରୀକ୍ଷଣରେ ଏକ ଉପାଦାନ ବିଶିଷ୍ଟ ଘଟଣାଟିକୁ ମୌଳିକ ଘଟଣା କୁହାଯାଏ। ଆଚ୍ଛା, ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେମିତି ବାହାର କରିବା? ସୂତ୍ର କ'ଣ ନା, ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଲା କ'ଣ? ଘଟଣାଟିର ଅନୁକୂଳ ଫଳାଫଳ ସଂଖ୍ୟା କେତେ? ଏମ୍ ବାଇ ପରୀକ୍ଷଣର ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ? ଏନ୍ ଇକ୍ୱାଲ୍ ଟୁ କ'ଣ ହେବ? ଏମ୍ ବାଇ ଏନ୍। ବର୍ତ୍ତମାନ ଉଦାହରଣ ଗୋଟିଏ ନେଇ ବୁଝିବାକୁ ଚେଷ୍ଟା କରିବା। ଉଦାହରଣ ଫାଷ୍ଟ କ'ଣ ନେଲେ ପିଲାମାନେ? ଗୋଟିଏ କଏନ୍କୁ ଆମେ ଟସ୍ ପକେଇବା। ଟସ୍ ପକେଇଲେ କ'ଣ ହେବ ନା, ତା ସମ୍ଭାବ୍ୟ ଫଳାଫଳ କ'ଣ ଆସିବ? ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତେଣୁ ସମ୍ଭାବ୍ୟ ଫଳାଫଳ କ'ଣ ହେବ? ହେଡ୍ ଆଉ ଟେଲ୍। ବର୍ତ୍ତମାନ ଆମେ ହେଡ୍ର ପ୍ରୋବାବିଲିଟି ବାହାର କରିବା। Probability of H head equal to କେତେ? M by N. M ହେଲା କ'ଣ? ଅନୁକୂଳ ଫଳାଫଳ, ବାଇ ଏନ୍ ହେଲା କ'ଣ? ସମସ୍ତ ସମ୍ଭାବ୍ୟ ଫଳାଫଳ। ଆଚ୍ଛା, ଏଠି ଦେଖ, M by N equal to M। ତାହେଲେ କେତେ ହବ ନା, ଏଚ୍ ଆଉ ଟି ଅଛି, ଆ ଭିତରୁ ହେଡ୍ କେତେ ଥର ଅଛି? ଗୋଟିଏ ଅଛି। ତେଣୁ ଏମ୍ ହେଲା ୱାନ୍ ବାଇ ଏନ୍ ହବ କେତେ? ଏଠି କେତେଟା ଅଛି? ହେଡ୍ ଆଉ ଟେଲ୍ ଦୁଇଟା ଅଛି, ତେଣୁ 2। 1 by 2 equal to 0.5। ତାହେଲେ ଏଠି ଲକ୍ଷ୍ୟ କର, ଏଥିରେ ଅନୁକୂଳ ଫଳାଫଳ କେତେ? ଏକ, ସିଙ୍ଗିଲ ବା ୱାନ୍ ଅଟେ। ଏଥିରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ହେଲା କେତେ? 0.5। ବର୍ତ୍ତମାନ ବାହାର କରିବା probability of tail। Probability of tail ହେବ କେତେ? ଏମ୍ ବାଇ ଏନ୍। ଆଚ୍ଛା, ଏମ୍ ର ମୂଲ୍ୟ କେତେ? ଏଠି ଦେଖ, ଟି କେତୋଟି ଅଛି? ଗୋଟିଏ ଅଛି। ତେଣୁ ୱାନ୍ ବାଇ ହେଡ୍ ଟେଲ୍ କେତେଟା ଅଛି? ଦୁଇଟା। 1 by 2 equal to 0.5। ତାହେଲେ ଏଥିରେ ଅନୁକୂଳ ଫଳାଫଳ ସିଙ୍ଗିଲ ବା ଏକ ଅଟେ। ଏଥିରେ ମୌଳିକ ଘଟଣାର ସମ୍ଭାବ୍ୟତା ହେଲା କେତେ? 0.5 ଅଟେ। ଏଇ ଦୁଇଟିର ପରୀକ୍ଷଣରେ ଅନୁକୂଳ ଫଳାଫଳ ସିଙ୍ଗିଲ ବା ଏକ ଅଟେ। ତେଣୁ ଏହାକୁ କ'ଣ କୁହାଯାଏ? ମୌଳିକ ଘଟଣା ବା ଏଲିମେଣ୍ଟାରୀ ଇଭେଣ୍ଟ କୁହାଯାଏ। ଆଚ୍ଛା, ଆଉ ଗୋଟିଏ ଉଦାହରଣ ନେବା ପିଲାମାନେ। ଏଲିମେଣ୍ଟାରୀ ଇଭେଣ୍ଟର ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ୱାନ୍ ହେବ। ଦେଖ, ଏଠାରେ ଆମେ କ'ଣ ବାହାର କରିଛେ? ପି ଏଚ୍ ବାହାର କରିଛେ ଏବଂ ପି ଟି ବାହାର କରିଛେ। ଏ ଯୋଡ଼ିକ ଯାକର ମୂଲ୍ୟକୁ ଆମେ ଯଦି ଯୋଗ କରିଦେବା, ତାହା ଏକ ହେବ। ଦେଖ, ମୌଳିକ ସମ୍ଭାବ୍ୟତାକୁ ଯୋଗ କଲେ 0.5 plus 0.5 equal to 1 ହେଉଛି। ତେଣୁ ଏହା ଏଲିମେଣ୍ଟାରୀ ଇଭେଣ୍ଟ ଅଟେ। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେବା। ଏକ ଲୁଡୁ ଗୋଟିକୁ ନେଇ ଆମେ ଗଡ଼ାଇବା। ଲୁଡୁ ଗୋଟିକୁ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ କେତେ ହେବ? 1, 2, 3, 4, 5, 6 ହେବ। ଆମେ କ'ଣ କରିବା ନା, ପ୍ରୋବାବିଲିଟି ଅଫ୍ ୱାନ୍ କାଢ଼ିବା। ପ୍ରୋବାବିଲିଟି ଅଫ୍ ୱାନ୍ କେତେ ହେବ ନା, ଏଥାଇ ଅନୁକୂଳ ଫଳାଫଳ କେତେ ଅଛି? ଏକ, ଗୋଟିଏ ଅଛି ଆ ଭିତରେ। ତେଣୁ ଅନୁକୂଳ ଫଳାଫଳ ଏକ ବାଇ ସମ୍ଭାବ୍ୟ ଫଳାଫଳ କେତେ? ଛଅ, 1 ବାଇ 6। ବର୍ତ୍ତମାନ ପ୍ରୋବାବିଲିଟି ଅଫ୍ ଟୁ କାଢ଼ିବା। ଟୁର କ'ଣ ହେବ? ଅନୁକୂଳ ଫଳାଫଳ କେତେ? ଏକ। ଟୁ ଆ ଭିତରେ କେତୋଟା ଅଛି? ଗୋଟିଏ ଅଛି, ତେଣୁ ଏକ ବାଇ ସମ୍ଭାବ୍ୟ ଫଳାଫଳ କେତେ ଅଛି? ଛଅ ଅଛି, ତେଣୁ 1 ବାଇ 6। ସେଇଭଳି probability 3, probability 4, probability 5, probability 6 କାଢ଼ିଲେ ଏଠାରେ ପରୀକ୍ଷଣର ଅନୁକୂଳ ଫଳାଫଳ ସିଙ୍ଗିଲ ବାଇ ଏକ ଅଟେ। ଦେଖ, ସମସ୍ତଙ୍କୁ ମାର୍କ କର।
ସମସ୍ତଙ୍କର ଆନୁକୂଳ ଫଳାଫଳ କେତେ? 1। ଏଠାରେ ସମସ୍ତ ମୌଳିକ ଘଟଣାର ସମ୍ଭାବ୍ୟତା ଇଏ 1/6 ତ୍ରୁଟି ବାହାରିଲା। ସବୁ ହେଲା କ'ଣ? ମୌଳିକ ଘଟଣା। ଏ ମୌଳିକ ଘଟଣା ସବୁଯାକ ମିଶାଇଲେ 1 ହେବ। ବର୍ତ୍ତମାନ ଦେଖ, ସବୁ 1/6, ଛଅଟା 1/6 ଆମେ କ'ଣ କଲେ? ଯୋଗ କଲେ, ଲସାଗୁ ହେଲା 6। ଏସବୁ ମିଶାଇଲେ 6/6 1 ଅଟେ। ତେଣୁ ଏହା ଏଲିମେଣ୍ଟାରୀ ଇଭେଣ୍ଟ ଅଟେ। ଏଲିମେଣ୍ଟାରୀ ଇଭେଣ୍ଟ ଗଲା। ବର୍ତ୍ତମାନ ଆସିବା କମ୍ପାଉଣ୍ଡ ଇଭେଣ୍ଟ। କମ୍ପାଉଣ୍ଡ ଇଭେଣ୍ଟ କ'ଣ ପିଲାମାନେ? ଏଲିମେଣ୍ଟାରୀ ଇଭେଣ୍ଟରେ ଗଲା କ'ଣ? ଅନୁକୂଳ ଫଳାଫଳ ସଂଖ୍ୟା 1 ହେବ। କମ୍ପାଉଣ୍ଡ ଇଭେଣ୍ଟରେ ଅନୁକୂଳ ଫଳାଫଳ ସଂଖ୍ୟା 1ରୁ ଅଧିକ ହେବ। ତାହେଲେ କମ୍ପାଉଣ୍ଡ ଇଭେଣ୍ଟ କାହାକୁ କୁହାଯାଏ ନା, ଘଟଣାଟିର ଅନୁକୂଳ ଫଳାଫଳ ସଂଖ୍ୟା 1ରୁ ଅଧିକ ହେଲେ କମ୍ପାଉଣ୍ଡ ଇଭେଣ୍ଟ ହୁଏ। ଏକ୍ଜାମ୍ପଲ କ'ଣ କରିବା? ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ ସମ୍ଭବତଃ ଫଳାଫଳ କ'ଣ ବାହାରିବ? 1, 2, 3, 4, 5, 6 ହେବ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରୋବାବିଲିଟି ବାହାର କରିବା। କାହାର? ଇଭିନ୍ ନମ୍ବରର। ଆମେ କ'ଣ କରିବା? ଇଭିନ୍ ନମ୍ବରର ପ୍ରୋବାବିଲିଟି ବାହାର କରିବା। ଇଭିନ୍ ନମ୍ବର କାହାକୁ କୁହାଯାଏ? 2 ଦ୍ୱାରା ଯିଏ ଭାଗ ହେଇପାରିବ। ଆଚ୍ଛା, probability of even number equal to କ'ଣ? ଘଟଣାଟିର ଆନୁକୂଳ ଫଳାଫଳ ସଂଖ୍ୟା ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ତାହେଲେ ଘଟଣାଟିର ଆନୁକୂଳ ଫଳାଫଳ ସଂଖ୍ୟା କେତେ ହେବ? ଯେଉଁ ଆମେ 1, 2, 3, 4, 5, 6 ସମ୍ଭାବ୍ୟ ନେଲେ, ତା ଭିତରୁ କେତୋଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି? ତାହେଲେ କେତେ ହେବ? 3 ହେବ। ତାହେଲେ ସମସ୍ତ ସମ୍ଭାବ୍ୟ ଏଇଠି ଦେଖ, 1, 2, 3, 4, 5, 6। ବର୍ତ୍ତମାନ ଦେଖ, ଲୁଡୁ ଗୋଟେ ଗଡ଼େଇଲେ ସମ୍ଭାବ୍ୟ ଫଳାଫଳ କେତେ ବାହାରିବ? 1, 2, 3, 4, 5, 6। ଆମେ କ'ଣ ବାହାର କରିବା ନା probability of even number, probability of even number. ତାହେଲେ ଆ ଭିତରେ 2 ଦ୍ୱାରା ବିଭାଜ୍ୟ ହେଉଛି କେତୋଟି ସଂଖ୍ୟା? 2 ହେବ, 4 ହେବ, 6 ହେବ। କେତୋଟି ସଂଖ୍ୟା? ତିନୋଟି ସଂଖ୍ୟା। ତେଣୁ ଘଟଣାଟିର ଅନୁକୂଳ ଫଳାଫଳ ସଂଖ୍ୟା ହେଲା 3 ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ। ସମସ୍ତ ସମ୍ଭାବ୍ୟ ଫଳାଫଳ କେତେ ହେଲା? 6ଟି। ତେଣୁ 6, 3/6 ଇକ୍ୱାଲ୍ ଟୁ ହେଲା କେତେ? 1/2। ଆଚ୍ଛା, ବର୍ତ୍ତମାନ ଆମେ ବାହାର କରିବା probability of odd number. Odd number କେମିତି ବାହାରିବ ନା, ଘଟଣାଟିର ଅନୁକୂଳ ଫଳାଫଳ ସଂଖ୍ୟା ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ଅଡ୍ ନମ୍ବର ମାନେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଏଠି କେତେଟା ହେଉଛି? 1 ବିଭାଜ୍ୟ ହେବନି, 3 ବିଭାଜ୍ୟ ହେବନି, 5 ବିଭାଜ୍ୟ ହେବନି। କେତେ ହେଉଛି? 1, 2, 3। ତାହେଲେ ଘଟଣାଟିର ଅନୁକୂଳ ଫଳାଫଳ ହେଲା କେତେ? 3 ବାଇ ସମ୍ଭାବ୍ୟ ଫଳାଫଳ ହେଲା କେତେ? 6 ଇକ୍ୱାଲ୍ ଟୁ କେତେ ହେଲା? 1/2। ଆଚ୍ଛା, ଏଠାରେ ଅନୁକୂଳ ଫଳାଫଳ ସଂଖ୍ୟା କେତେ? ବର୍ତ୍ତମାନ ଫାଷ୍ଟ ଦେଖ, 3 ହେଲା, ସେକେଣ୍ଡରେ ବି 3 ହେଲା। ତେଣୁ ଅନୁକୂଳ ଫଳାଫଳ ସଂଖ୍ୟା 1ଠୁ ଅଧିକ, ତେଣୁ ଏହା କମ୍ପାଉଣ୍ଡ ଇଭେଣ୍ଟ ଅଟେ। ବର୍ତ୍ତମାନ ପଢ଼ିବା କ'ଣ? ଇମ୍ପସିବୁଲ ଇଭେଣ୍ଟ ବା ଅସମ୍ଭବ ଘଟଣା। ଯେଉଁ ଘଟଣାଟି ସମ୍ଭବପର ନୁହେଁ, ତାକୁ ଅସମ୍ଭବ ଘଟଣା କୁହାଯାଏ। ଘଟଣାଟିର ଅନୁକୂଳ ଫଳାଫଳ ସଂଖ୍ୟା 0 ହେଲେ ଇମ୍ପସିବୁଲ ଇଭେଣ୍ଟ ହେବ। ଏକ୍ଜାମ୍ପଲ, ଗୋଟିଏ କଏନ୍କୁ ଆମେ ଟଚ୍ ପକାଇଲେ, ଟଚ୍ ପକାଇଲେ କ'ଣ ହେବ? ଗୋଟିଏ କଏନ୍କୁ ଟଚ୍ ପକାଇଲେ କ'ଣ ହେବ? ସମ୍ଭାବ୍ୟ ଫଳାଫଳ କ'ଣ ହେବ? ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତେଣୁ ହେଡ୍ ଟେଲ୍ ଆସିବ। ଆମେ 2 ଆଣିବା ପାଇଁ ପ୍ରୋବାବିଲିଟି ନେବା। ଆମେ କ'ଣ କରିବା? 2 ଆଣିବା ପାଇଁ ପ୍ରୋବାବିଲିଟି ନେବା। ତାହେଲେ probability of 2 equal to କେତେ ନା ଅନୁକୂଳ ଫଳାଫଳ ସଂଖ୍ୟା ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା।
ତାହେଲେ ପ୍ରୋବାବିଲିଟି ଅଫ୍ 2 କେମିତି ବାହାରିବ? Probability of 2 equal to, ତାହେଲେ ଅନୁକୂଳ ଫଳାଫଳ ସଂଖ୍ୟା କେତେ ହେବ? 0 ବାଇ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ? 2। 0 by 2 equal to 0। ତାହେଲେ ଏଠାରେ ଘଟଣାଟିର ଅନୁକୂଳ ଫଳାଫଳ 0 ଅଟେ। ଏହା ଇମ୍ପସିବୁଲ ଇଭେଣ୍ଟ ଅଟେ। ଆଚ୍ଛା, ଏକ୍ଜାମ୍ପଲ ଆଉ ଗୋଟେ ନେବା। ଗୋଟେ ଲୁଡୁ ଗୋଟି ଗଡ଼ାଇଲେ, ଲୁଡୁ ଗୋଟି ଗଡ଼ାଇଲେ ସମ୍ଭାବ୍ୟ ଫଳ କ'ଣ ବାହାରିବ? 1, 2, 3, 4, 5, 6 ହେବ। ଆମେ କ'ଣ କରିବା? ଆ ଭିତରେ ଆମେ 7 ଆଣିବା ପାଇଁ ଚେଷ୍ଟା କରିବା। ଆମେ 7 ପାଇଁ ପ୍ରୋବାବିଲିଟି ନେବା। ତାହେଲେ ପ୍ରୋବାବିଲିଟି ଅଫ୍ 7 କେମିତି ବାହାରିବ ନା ଅନୁକୂଳ ଫଳାଫଳ ସଂଖ୍ୟା ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ଆଚ୍ଛା, ଅନୁକୂଳ ଫଳାଫଳ ସଂଖ୍ୟା କେତେ ହେବ? 7। ଆ ଭିତରେ 7 ଆସିବା ଅସମ୍ଭବ, କେବେ ବି ସମ୍ଭବ ନୁହଁ, କାହିଁକିନା ଲୁଡୁ ଗୋଟିରେ 6ଟି ଯାଏଁ ଚିହ୍ନ ଅଛି। ଆଚ୍ଛା, ତାହେଲେ ଅନୁକୂଳ ଫଳାଫଳ ସଂଖ୍ୟା ହେବ କେତେ? 0 ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ? 6। ଏ 6ଟି ସଂଖ୍ୟା। 0 by 6 equal to କେତେ? 0। ଏଇ ଘଟଣାଟିର ଅନୁକୂଳ ଫଳାଫଳ ସଂଖ୍ୟା କେତେ? 0 ଅଟେ। ଏହା ଇମ୍ପସିବୁଲ ଇଭେଣ୍ଟ ଅଟେ। ଆଚ୍ଛା, ବର୍ତ୍ତମାନ ଆଲୋଚନା କରିବା କ'ଣ? ସିଓର ଇଭେଣ୍ଟ ବା ସର୍ଟନ ଇଭେଣ୍ଟ। ଇଭେଣ୍ଟର ଅନୁକୂଳ ଫଳାଫଳ ସଂଖ୍ୟା ଇକ୍ୱାଲ ଟୁ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଲେ ଏହା ସିଓର ଇଭେଣ୍ଟ। ତା ମାନେ କ'ଣ ନା ଇଭେଣ୍ଟର ଅନୁକୂଳ ଫଳାଫଳ ସଂଖ୍ୟା କାହା ସହିତ ସମାନ ହେବ? ସମ୍ଭାବ୍ୟ ଫଳାଫଳ ସଂଖ୍ୟା ସହିତ ସମାନ ହେବ। ଦେଖ ଏକ୍ଜାମ୍ପଲ, ଗୋଟିଏ କଏନ୍ ଟସ୍ ପକାଇଲେ, ଟସ୍ ପକାଇଲେ କ'ଣ ହେବ? ସମ୍ଭାବ୍ୟ ଫଳାଫଳ କେତେ ହେବ? ହେଡ୍ ବାହାରିବ କିମ୍ବା ଟେଲ୍ ବାହାରିବ। ଆମେ କ'ଣ କରିବା ନା ପ୍ରୋବାବିଲିଟି କାହାର ବାହାର କରିବା? Probability of head or tail, head or ଟେଲ୍ର probability ବାହାର କରିବା। ତାମାନେ କ'ଣ? ହେଡ୍ କିମ୍ବା tail. Probability of head or tail ର ଫର୍ମୁଲା କ'ଣ ହେବ? ପ୍ରୋବାବିଲିଟି ବାହାର କରିବା ପାଇଁ ଅନୁକୂଳ ଫଳାଫଳ ସଂଖ୍ୟା ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ଆଚ୍ଛା, ଅନୁକୂଳ ଫଳାଫଳ ସଂଖ୍ୟା କେତେ? Head or tail. Head or tail ହେଲେ କେତେ? 1, 2। ତାମାନେ ହେଡ୍ 1, ଟେଲ୍ 1, 2। କେତେ ହେଲା? ଅନୁକୂଳ ଫଳାଫଳ ସଂଖ୍ୟା ହେଲା 2 ଡିଭାଇଡେଡ୍ ବାଇ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ? ସମ୍ଭବ କ'ଣ? ସମ୍ଭାବ୍ୟ ଫଳାଫଳ ହେଡ୍ ଆଉ ଟେଲ୍ 2। 2 divided by 2 equal to 1। ଏହା ସିଓର ଇଭେଣ୍ଟ ବା ସର୍ଟନ ଇଭେଣ୍ଟ। ତା ମାନେ କ'ଣ? ଅନୁକୂଳ ଫଳାଫଳ ସଂଖ୍ୟା କାହା ସହିତ ସମାନ ନା ସମ୍ଭାବ୍ୟ ଫଳାଫଳ ସଂଖ୍ୟା ସହିତ ସମାନ। ତେଣୁ ଏଇଟା ହେଲା କ'ଣ? ସିଓର ଇଭେଣ୍ଟ, ସିଓର ଇଭେଣ୍ଟ ବା ସର୍ଟନ ଇଭେଣ୍ଟ ଅଟେ। ବର୍ତ୍ତମାନ ଆଲୋଚନା କରିବା କମ୍ପ୍ଲିମେଣ୍ଟାରୀ ଇଭେଣ୍ଟସ୍। କମ୍ପ୍ଲିମେଣ୍ଟାରୀ ଇଭେଣ୍ଟସ୍ କ'ଣ? କୌଣସି ଇଭେଣ୍ଟର ହେବାର ପ୍ରୋବାବିଲିଟି ଏବଂ ନ ହେବାର ପ୍ରୋବାବିଲିଟିର ଯୋଗ 1 ହେବ। କୌଣସି ଘଟଣାର ପ୍ରୋବାବିଲିଟି, ହେବାର ପ୍ରୋବାବିଲିଟି ଏବଂ ନ ହେବାର ପ୍ରୋବାବିଲିଟିକୁ ଦୁଇଟାକୁ ଯୋଗ କଲେ 1 ହେବ। ଇଭେଣ୍ଟ ନ ହେବାର ପ୍ରୋବାବିଲିଟିକୁ ଇଭେଣ୍ଟ ହେବାର ପ୍ରୋବାବିଲିଟି ହେଲା କ'ଣ? ପ୍ରୋବାବିଲିଟି ଅଫ୍ ଇ। ନ ହେବାର ପ୍ରୋବାବିଲିଟି ହେଲା କ'ଣ? ପ୍ରୋବାବିଲିଟି ଅଫ୍ ଇ ଉପରେ ଗୋଟେ ଏଇ ଟାଇପ୍ର ଡ୍ୟାସ୍ ଚିହ୍ନ ଦେବାକୁ ପଡ଼ିବ। ତାହେଲେ ପ୍ରଶ୍ନ ଅନୁସାରେ ହେଉଛି କ'ଣ? ପ୍ରୋବାବିଲିଟି ହେବାର ପ୍ରୋବାବିଲିଟି ପ୍ଲସ୍ ନ ହେବାର ପ୍ରୋବାବିଲିଟି ଦୁଇଟାକୁ ମିଶାଇଲେ କେତେ ହେବ? 1। ଏକ୍ଜାମ୍ପଲ୍ କ'ଣ ନେବା ନା ଗୋଟିଏ କଏନ୍କୁ, ଗୋଟିଏ କଏନ୍ ଟସ୍ କଲେ, ଆମେ ଟସ୍ ପକାଇଲେ କ'ଣ ସମ୍ଭାବ୍ୟ ଫଳାଫଳ ବାହାରିବ? କ'ଣ? ହେଡ୍ ଟେଲ୍ ହେବ। ହେଡ୍ ଆସିବା ପାଇଁ ପ୍ରୋବାବିଲିଟି ବାହାର କରିବା। ତାହେଲେ ହେଡ୍ ଆସିବା ପାଇଁ ପ୍ରୋବାବିଲିଟି ବାହାର କରିବା। ପ୍ରୋବାବିଲିଟି ଅଫ୍ ଏଚ୍ କ'ଣ ନା ଅନୁକୂଳ ଫଳାଫଳ ସଂଖ୍ୟା ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ତାହେଲେ ଅନୁକୂଳ ଫଳାଫଳ ସଂଖ୍ୟା କେତେ ହେବ? ହେଡ୍ 1 ଅଛି, ତେଣୁ 1 ବାଇ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ? 1, 2 ବାଇ 2 ଅଟେ। ଆଚ୍ଛା, ହେଡ୍ ଥରେ ଆସିବ, ସମସ୍ତ ସମ୍ଭାବ୍ୟ ଫଳାଫଳ 2, ତେଣୁ ତେଣୁ ଏଇଟା ହେଲା 1/2 ଅଟେ। ପ୍ରୋବାବିଲିଟି ବାହାର କରିବା ହେଡ୍ ନ ଆସିବା ପାଇଁ। ଏଇଟା କ'ଣ କଲେ? ହେଡ୍ ଆସିବା ପାଇଁ ବାହାର କଲେ। ହେଡ୍ ନ ଆସିବା ପାଇଁ ବାହାର କରିବା। ପ୍ରୋବାବିଲିଟି ଅଫ୍ ହେଡ୍ ନ ଆସିବା ପାଇଁ, ତାହେଲେ କ'ଣ? ଅନୁକୂଳ ଫଳାଫଳ ସଂଖ୍ୟା ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ଆଚ୍ଛା, ଅନୁକୂଳ ଫଳାଫଳ ସଂଖ୍ୟା କେତେ ହେବ? ଆମେ ଟଚ୍ ପକେଇଲେ କ'ଣ ହେଉଛି? ହେଡ୍ ଆସିବ କିମ୍ବା ଟେଲ୍ ଆସିବ। ବର୍ତ୍ତମାନ ଆମେ ହେଡ୍ ନ ଆସିବା ପାଇଁ ବାହାର କରିବା। ତାହେଲେ ହେଡ୍ ଯଦି ନ ଆସିବା ପାଇଁ ବାହାର କରିବା, ତାହେଲେ ଆସିବ କ'ଣ? ଟେଲ୍ ଆସିବ। ଏଠାରେ ହେଡ୍ ନ ଆସିଲେ କ'ଣ ଆସିବ? ଟେଲ୍ ଆସିବ। ଏଠାରେ ହେଡ୍ ନ ଆସିଲେ କ'ଣ ଆସିବ? ଟେଲ୍ ଆସିବ। ତାହେଲେ ଅନୁକୂଳ ସଂଖ୍ୟା କେତେ ହେବ? ୱାନ୍। ଅନୁକୂଳ ସଂଖ୍ୟା ୱାନ୍ ବାଇ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ? ଟୁ। 1/2। ଆଚ୍ଛା, ଆମ ପ୍ରଶ୍ନ ଅନୁସାରେ କ'ଣ ଅଛି? ହେଡ୍ ଆସିବା ପାଇଁ ପ୍ଲସ୍ ହେଡ୍ ନ ଆସିବା ପାଇଁ, ଦୁଇଟାକୁ ମିଶେଇଲେ କେତେ ହେବ? ୱାନ୍ ହେବ। ବର୍ତ୍ତମାନ ୱାନ୍ ହେଉଛି କି ନାହିଁ ଦେଖିବା। ପ୍ରୋବାବିଲିଟି ଅଫ୍ ଏଚ୍ ଆମେ ବାହାର କରିଛେ କେତେ? 1/2 ପ୍ଲସ୍ ପ୍ରୋବାବିଲିଟି ହେଡ୍ ନ ଆସିବା ପାଇଁ କେତେ? 1/2 ହେଲା। ଦୁଇଟାକୁ ମିଶେଇ ଦେବା। ଦୁଇଟାକୁ ମିଶେଇଲେ କ'ଣ ହେଉଛି? ଲସାଗୁ ହେଲା ଦୁଇ, 1 plus 1, 2/2 equal to 1। ବର୍ତ୍ତମାନ ଜାଣିବା, କୌଣସି ଇଭେଣ୍ଟର ହେବାର ପ୍ରୋବାବିଲିଟି ଜଣାଅଛି, କିନ୍ତୁ ନ ହେବାର ପ୍ରୋବାବିଲିଟି ଜାଣିବା। କୌଣସି ଇଭେଣ୍ଟର ହେବାର ପ୍ରୋବାବିଲିଟି ଜଣାଅଛି, କିନ୍ତୁ ନ ହେବାର ପ୍ରୋବାବିଲିଟି କେମିତି ଜାଣିବା? ଆମେ ଜାଣିଛେ formula, probability of event plus probability ନ ହେବାର ଇଭେଣ୍ଟ, ଦୁଇଟାକୁ ମିଶିଲେ କେତେ ହେବ? ୱାନ୍ ହେବ। ଆମେ କ'ଣ ବାହାର କରିବା? ନ ହେବାର ପ୍ରୋବାବିଲିଟି ଜାଣିବା। ତାହେଲେ ପ୍ରୋବାବିଲିଟି ନ ହେବାର ଇଭେଣ୍ଟ, ଏଇଟା ଏପଟେ ରହିଗଲା। ବର୍ତ୍ତମାନ ଏଇଟାକୁ ଏପଟକୁ ନେଇଗଲେ ଏଇଟା ରହିଯିବ। ତାହେଲେ କ'ଣ କରିବା? ଇକ୍ୱାଲ୍ ଟୁ ଏଠି ୱାନ୍ ଅଛି, ଏଇଟା ପ୍ଲସ୍ ଅଛି, ଏପଟକୁ ଗଲା, କ'ଣ ହେଲା? Minus probability of event. ଏଇଟା ହେଲା କ'ଣ? ଫର୍ମୁଲା। ଜୟ ହିନ୍ଦ।